Channel Moxie vlog.
ଏଥର ବି ଆମ ଚ୍ୟାନେଲରେ ଆପଣ କିଛି ଡିଫରେଣ୍ଟ ଟାଇପ୍ର ରେସିପି ବ୍ଲଗ୍ ଏନ୍ଜୟ କରନ୍ତୁ।
ଆଜି ମୁଁ ଏଇଠି ବେସର ଦେଇକି ମାଟି ଆଳୁ ବା ଯେଉଁଟାକୁ ଆମେ ଦେଶୀ ଆଳୁ କହୁ, ସେଇଥିରେ ଖଟା ବନେଇବି। ଏଇଟା ଖାଇବା ପାଇଁ ବହୁତ ହି ଚଟପଟା ହେଇଥାଏ। ପ୍ରାୟତଃ ଆମେ ଆଳୁକୁ ଡାଲମାରେ ୟୁଜ୍ କରୁ, କିନ୍ତୁ ଅଲଗା ଆଳୁ ତୁଳନାରୁ ଏଇଟା ଟିକେ ମିଠା ଲାଗେ। ଚାଲନ୍ତୁ ତାହେଲେ ଦେଶୀ ଆଳୁ ଖଟା ବନେଇବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର ସେଇଟା ଦେଖିନେବା। ଏଇଠି ଫାଷ୍ଟ ମୁଁ ଦେଶୀ ଆଳୁ ନେଇଛି, ଏମିତି ଛୋଟ ଛୋଟ କରି ୟାକୁ କାଟି ନେଇଛି। ଯଦି ଚାହିଁବେ ଆପଣ ଆକୁ ଅଲଗା କିଛି ସେପ୍ରେ ମଧ୍ୟ କାଟିପାରିବେ। ତା ସହିତ ମୁଁ ଏଠି କିଛି ସୋରିଷ ମସଲା ନେଇଛି, ଯେଉଁଟାକୁ ଆମେ ବେସର କହୁ। ସେଇଥିରେ ମୁଁ ଏଠି ଅଳ୍ପ ସୋରିଷ, ଜିରା, ରସୁଣ ଆଉ ଶୁଖିଲା ଲଙ୍କା ଦେଇକି ଭଲ ଭାବରେ ପେଷ୍ଟ କରି ନେଇଛି। ତାପରେ ମୁଁ ଏଠି କଟା ପିଆଜ ନେଇଛି, ଗୋଟେ ପିଆଜକୁ ଏମିତି କାଟି ନେଇଛି ଲମ୍ବା ଲମ୍ବା କରିକି। ତା ସହିତ ମୁଁ ଏଠି ଶୁଖିଲା ଲଙ୍କା 2ଟା, ପଞ୍ଚ ଫୁଟଣ, ହଳଦୀ ଗୁଣ୍ଡ, କାଶ୍ମୀର ଲାଲ ମିର୍ଚ ଗୁଣ୍ଡ, ଅଳ୍ପ ଲୁଣ। ତା ସହିତ ମୁଁ ଏଠି କିଛି ଭଜା ମେଥି ଗୁଣ୍ଡ ରଖିଛି। ଭଜା ମେଥି ଗୁଣ୍ଡ ବିଲକୁଲ ବି ଅପସନାଲ୍ ଅଛି। କିଛି ଜଣଙ୍କୁ ମେଥିର ସ୍ମେଲ୍ ପସନ୍ଦ ନଥାଏ, ତ ଆପଣ ଚାହିଁଲେ ୟାକୁ ବିଲକୁଲ ବି ସ୍କିପ୍ କରିପାରିବେ। ତା ସହିତ ମୁଁ ଏଠି ଆମ୍ବୁଲ ନେଇଛି, ଯେହେତୁ ଆମକୁ ଖଟା ବନେଇବାର ଅଛି ମୁଁ ଆମ୍ବୁଲ ନେଇଛି। ଅଳ୍ପ ଚିନି ନେଇଛି ଟିକେ ଚଟପଟା ଟେଷ୍ଟ ଆସିବା ପାଇଁ। ଫାଷ୍ଟ ଆମେ ଏଠି 2 କି 3 ଚାମଚ ତେଲ ଗରମ କରିବା। ପଞ୍ଚଫୁଟଣ ଅଳ୍ପ ସେଥିରେ କିଛି ପକାଇବା। ତାପରେ ଆମେ ଯେଉଁ କଟା ଦେଶୀ ଆଳୁ ରଖିଥିଲେ ସେଇଟାକୁ ଆ ଦେହରେ ପକେଇକିନା ଭଲସେ ଟିକେ ଭାଜି ନେବା। ଯେବେ ଦେଶୀ ଆଳୁ ଭଲସେ ଭାଜି ହେଇଯିବ, ତା ଦେହରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକେଇକି ଭଲସେ ଗୋଳେଇ ନେବା। ତା ସହିତ ଆମେ ଗୋଟେ ବଡ଼ ଚାମଚ ଯେଉଁ ସୋରିଷ ମସଲା ବାଟିକି ରଖିଥିଲେ ସେଇଟାକୁ ଆ ଦେହରେ ପକେଇକି ଭଲସେ ଗୋଳେଇ ନେବା। ଯେତେବେଳେ ସବୁ ଆଳୁରେ ମସଲା କୋଟ୍ ହେଇଯିବ, ତାପରେ ଆମେ ଏଠି 2 ଗ୍ଲାସ୍ ପାଣି ସେଥିରେ ଦେବା ଓ ତାକୁ ଫୁଟିବା ପାଇଁ ଛାଡ଼ିଦେବା।
ଏଥରକ ଆମ ଚ୍ୟାନେଲରେ ବହୁତ ସାରା ରିକ୍ୱେଷ୍ଟ ଆସିଛି ଗାଇବା ପାଇଁକି। ଆପଣଙ୍କର ଭଲ ପାଇବା ଆଉ ସପୋର୍ଟ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଯେହେତୁ ଆମେ ଏତେ ସାରା ଗୀତ ଗୋଟେ ଭ୍ଲଗ୍ସରେ ଗାଇପାରିବୁନୁ, ଅନ୍ୟ ସବୁ ଗୀତ ଗୁଡ଼ିକୁ ନେକ୍ସଟ ଭ୍ଲଗ୍ସରେ ଗାଇ ଶୁଣିବା ପାଇଁ ଚେଷ୍ଟା କରିବୁ।
ଏଥରକ ଫାଷ୍ଟ କମେଣ୍ଟ କରିଥିଲେ ସୀମାଦ୍ରି ଭାଇ, ତାଙ୍କ କମେଣ୍ଟ ଅନୁସାରେ ଆମେ ଗୀତ ଗାଇବା ପାଇଁ ଏଥରକ ଚେଷ୍ଟା କରୁ।
दिल इबादत कर रहा है, धड़कने मेरी सुन, तुझको मैं कर लूँ हासिल, लगी है यही धुन। जिंदगी के साख से लूँ कुछ हंसी पल में चुन, तुझको मैं कर लूँ हासिल, लगी है यही धुन। जो भी जितने पल जीऊँ उन्हें तेरे संग जीऊँ, जो भी कल हो अब मेरा उसे तेरे संग जीऊँ। जो भी सांसें मैं भरूं उन्हें तेरे संग भरूं, चाहे जो हो रास्ता उसे तेरे संग चलूं। दिल इबादत कर रहा है, धड़कने मेरी सुन, तुझको मैं कर लूँ हासिल, लगी है यही धुन। मुझको दे तू मिट जाने, अब खुद से दिल मिल जाने, क्यों है ये इतना फासला। लम्हे ये फिर ना आने, इनको तू ना दे जाने, तू मुझ पे खुद को दे लुटा। तुझे तुझसे तोड़ लूं, कहीं खुद से जोड़ लूं, मेरे जिस्म जाने आ तेरी खुशबू ओढ़ लूं।
जो भी सांसें मैं भरूं उन्हें तेरे संग भरूं, चाहे जो हो रास्ता उसे तेरे संग चलूं। दिल इबादत कर रहा है, धड़कने मेरी सुन, तुझको मैं कर लूँ हासिल, लगी है यही धुन।
ଆମେ ଏବେ ଏଠି ପୁଣି ଥରେ ଅଳ୍ପ କିଛି ତେଲ ଗରମ କରିବା, ସେଥିରେ ପଞ୍ଚ ଫୁଟଣ ପକାଇବା। ଆମେ ଆଗରୁ ଯେଉଁ କଟା ପିଆଜ ରଖିଥିଲେ, ତାପରେ ଏଥିରେ ଆମେ ଆଣିକି ପକାଇବା ସେଇଟାକୁ। ଶୁଖିଲା ଲଙ୍କା ପକାଇକିନା ଅଳ୍ପ କିଛି ସମୟ ତାକୁ ଫ୍ରାଏ କରିବା, ଯେପର୍ଯ୍ୟନ୍ତ ପିଆଜର କଲର୍ ଚେଞ୍ଜ ନ ହେଇଛି। ପିଆଜର କଲର୍ ଯେତେବେଳେ ଚେଞ୍ଜ ହେଇଯିବ, ତ ଆମେ ଆଗରୁ ଯେଉଁ ଦେଶୀ ଆଳୁର ସିଝାଟାକୁ ରଖିଥିଲେ, ତାକୁ ଏବେ ଆଣିକି ଏଥିରେ ପକାଇଦେବା। ମୁଁ ଏଠି 2ଟା ଆମ୍ବୁଲ ପକାଇଛି। ଆପଣ ଯଦି ଚାହିଁବେ ଅଧିକା ଖଟା ଖାଇବା ପାଇଁ ଆପଣଙ୍କୁ ପସନ୍ଦ ଥିବ, ତ ଆପଣ ଅଧିକା ଆମ୍ବୁଲ ଆଡ଼୍ କରିପାରିବେ। ତା ଛଡ଼ା ମୁଁ ଏଠି ଚିନି ମଧ୍ୟ 1.5 ଚାମଚ ନେଇଛି। ଆପଣ ଯଦି ଚାହିଁବେ ତ ଅଧିକା ଚିନି ଆଡ଼୍ କରିପାରିବେ। ତାକୁ ଏଠି କିଛି ସମୟ ଫୁଟେଇବେ। ମୁଁ ଏଠି ଗୋଟେ ଚୁଟକି ମେଥି ଗୁଣ୍ଡ ମଧ୍ୟ ପକାଇଛି। ଯଦି ଆପଣ ଚାହିଁବେ ତ ମେଥି ଗୁଣ୍ଡ ୟୁଜ୍ କରିପାରିବେ, ନହେଲେ ସେମିତି କିଛି କଥା ନାହିଁ, ଏଇଟା ବିଲକୁଲ ବି ଯେତେବେଳେ ଖଟା ଆଉ ଚିନିର ସ୍ୱାଦଟା ଏଥିରେ ଭଲ ଭାବରେ ମିଶିଯିବ, ତ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। କିଛି କଟା ଧନିଆ ପତ୍ର ନେଇକି ଆପଣଙ୍କୁ ଗାର୍ନିସ୍ କରିପାରିବେ। ତା ସହିତ ଭାତ ସହିତ ଆକୁ ଆପଣ ସାଇଡ଼୍ ଆଇଟମ୍ ଭାବରେ ଖାଇପାରିବେ। ଯଦି ଆମ ରେସିପିଟା ଆପଣଙ୍କୁ ଭଲ ଲାଗିଲା ଆଉ ଆପଣଙ୍କୁ ଘରେ ଟ୍ରାଏ କରୁଛନ୍ତି, ତ ଆମକୁ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ନେକ୍ସଟ ଭିଡ଼ିଓରେ ଯଦି ଆପଣ କିଛି ଅଲଗା ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତ ଆମକୁ କମେଣ୍ଟରେ ଜଣାଇଲେ ଆମେ ନିଶ୍ଚିନ୍ତ ତା'ର ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବୁ। ଆପଣ ଯେଉଁ ବି ଗୀତ ରିକ୍ୱେଷ୍ଟ କରୁଛନ୍ତି, ତା ସାଇଡ଼୍ରେ ଆପଣ ଯଦି କାହାକୁ ଡେଡିକେଟ୍ କରିବା ପାଇଁ ଚାହୁଁଛନ୍ତି, ତ ତାଙ୍କର ନେମ୍ ମେନସନ୍ କରନ୍ତୁ। ଆମେ ନିଶ୍ଚିନ୍ତ ତାଙ୍କ ନେମ୍କୁ ନେକ୍ସଟ ଭିଡ଼ିଓରେ କହିବା ପାଇଁ ଚେଷ୍ଟା କରିବୁ।
ଯଦି ଆପଣଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ।
ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିଯିବ। ରହୁଛୁ, ନମସ୍କାର।